ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅସିତ୍ ତ୍ରୀପାଠୀ। ସେ ୧୯୮୬ ବ୍ୟାଚର ଆଇଏଏସ୍ ଅଧିକାରୀ। ଆଦିତ୍ୟ ପ୍ରସାଦ ପାଢୀଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ୪୩ତମ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ଅସିତ୍ ତ୍ରୀପାଠୀ କହିଛନ୍ତି, ୫ଟି ଢାଞ୍ଚାରେ ସରକାର ଚାଲିବ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ ଶେଷ କରାଯିବ। ଏଥିସହ ଆଦିତ୍ୟ ପ୍ରସାଦ ପାଢୀଙ୍କୁ ରାଜ୍ୟ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯିବା ପରେ ଅସିତ୍ ତ୍ରୀପାଠୀଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର।
Government of Odisha is proud on its achievement of governance. Odishaର governance practices are really good. ତେଣୁ ଆମେ ନ୍ୟାସନାଲି we have ଆମକୁ ଆମର ପ୍ରାକ୍ଟିସେସ୍ ଗୁଡ଼ାକ, many of the practices ଗୁଡ଼ାକ ବେଷ୍ଟ ପ୍ରାକ୍ଟିସ୍ ବୋଲିକି ଧରାଯାଉଛି।